ବିପଦରୁ ଟଳିଯିବ, ସେତେବେଳେ ତାର ପଡ଼ିଶା ଲୋକ କହିବେ, ଆହା, ତୋ ସ୍ତ୍ରୀର କାଚ।
ଖେଳନା ହାତରେ ଖେଳନା ଧରିଛି ଏବଂ
ଆମେ ଆମର ଯେଉଁ ଉପବାସ ଉଜାଗରକୁ କ'ଣ କରିବା ନା ପରିସମାପ୍ତି କରିବା। ବର୍ତ୍ତମାନ ସେବକଟିଏ ମନ୍ଦିରର ସେଇ ସଭାକୁ ଚଢ଼ିବା ଆରମ୍ଭ କଲେଣି। ଯାଇ ପହଞ୍ଚିବେ ଏବଂ ଯାଇ ପହଞ୍ଚି ସେ ଦୀପକୁ ପ୍ରଜ୍ୱଳିତ କରିବେ। ଯେଉଁ ମହାଦୀପକୁ ପ୍ରଜ୍ୱଳିତ କରିବା ନିମନ୍ତେ ଲକ୍ଷ ଲକ୍ଷ ଲୋକ ସେ ଲୋକନାଥ ମନ୍ଦିରର ଚତୁଃପାର୍ଶ୍ୱକୁ ବେଢ଼ିକି ରହିଛନ୍ତି। ଆହା, ସମସ୍ତେ ଯେତେବେଳେ ସେ ଦୀପର ଜ୍ୱଳନ୍ତ ଅଗ୍ନି ଶିଖାକୁ ଦେଖୁଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ଦଣ୍ଡାୟମାନ ହେଉଛନ୍ତି। ଏବଂ ଦେଖନ୍ତୁ, ସେବକଟିଏ ସେଇ ସଭାକୁ ଚଢ଼ିଲେଣି। ସେ ଯେଉଁ ଦେଖୁଛନ୍ତି ଲୋକନାଥ ମନ୍ଦିରର ଚୂଡ଼ା ଦେଶକୁ, ଆହା, ସେ ଅପୂର୍ବ ଦୃଶ୍ୟକୁ ଦେଖନ୍ତୁ ନା। ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ, ସେବକଟିଏ ଯେତେବେଳେ ଯାଇ ପହଞ୍ଚିଲେ, ଜଳନ୍ତ ଅଗ୍ନି ଶିଖାଟିକୁ ନେଇକି ଯାଇଥିଲେ ଏବଂ ଲୋକନାଥଙ୍କ ମନ୍ଦିରର ଚୂଡ଼ା ଦେଶରେ ଦେଖନ୍ତୁ ସେ କ'ଣ କରୁଛନ୍ତି ନା ଶୀର୍ଷ ଦେଶରେ ସେ ଦୀପକୁ ସେ ପ୍ରଜ୍ୱଳିତ କରୁଛନ୍ତି। ସେ ଦୀପକୁ ସେ ପ୍ରଜ୍ୱଳିତ କରୁଛନ୍ତି ଏବଂ ଯେଉଁ ଲୋକନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସେବକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅପେକ୍ଷାମାଣ ଅଛନ୍ତି, ସେ ମହାପ୍ରଭୁଙ୍କର ମହାଦୀପକୁ ସନ୍ଦର୍ଶନ କରିବା ନିମନ୍ତେ, ସେ ମହାଦୀପକୁ ସନ୍ଦର୍ଶନ କରି ସତେ ମହାଦୀପକୁ ସେ ସନ୍ଦର୍ଶନ କରିବା ନିମନ୍ତେ ସେ ଯାଇ ପହଞ୍ଚିଗଲେଣି ପୁରା ଚୂଡ଼ା ଦେଶରେ ଏବଂ ସେ ମହାଦୀପକୁ ସେ ରଖିଦେଇଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ସେ ମହାଦୀପକୁ ସେ ଏବଂ ଦେଖନ୍ତୁ କିଭଳି ଭାବରେ ସେ ମହାଦୀପକୁ ପ୍ରଜ୍ୱଳିତ କରୁଛନ୍ତି। ଯେଉଁ ମହାଦୀପକୁ ପ୍ରଜ୍ୱଳିତ କରି ସେ କ'ଣ କରୁଛନ୍ତି ନା ଉଚ୍ଚାରଣ କରୁଛନ୍ତି, ହେ ମହାପ୍ରଭୁ ବାବା ଲୋକନାଥ, ଏ ସାରା ସଂସାରକୁ ମଙ୍ଗଳ କର, ଜଗତକୁ କଲ୍ୟାଣ କର ଏବଂ ସମଗ୍ର ସାରା ବିଶ୍ୱର ଯେତେ ସଂସାରବାସୀ ଜଗତବାସୀଙ୍କୁ ହେ ବାବା ପଙ୍କରୁ ଉଦ୍ଧାର କରିଦେଇ ସେ ଆମର ମହାପ୍ରଭୁଙ୍କର ଚରଣ ପଙ୍କଜରେ ନେଇ ପହଞ୍ଚାଇ ଦିଅନ୍ତୁ। ଏବଂ ପ୍ରାର୍ଥନା କରୁଛନ୍ତି, ଜଟାଟବୀ ଗଲଜ୍ଜଳ ପ୍ରବାହ ଭାବିତସ୍ଥଳେ ଜଲେ ବଲಂ ବିଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମ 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 ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି। କିଭଳି ଭାବରେ ସେ ଦେଖାଉଛନ୍ତି, କାରଣ ଯେଉଁ ଭକ୍ତଟି ଉପବାସ କରି ଦିନ ରାତି ସାରା ଦୀପକୁ ପ୍ରଜ୍ୱଳିତ କରୁଥିବ, ସେ ସମୟରେ ଭକ୍ତଟିଏ ଯେତେବେଳେ ଦୀପକୁ ପ୍ରଜ୍ୱଳିତ ମହାପ୍ରଭୁ, ଏ ସାରା ସଂସାରରେ କିଛି ଲୋଡ଼ା ନାହିଁ ମହାପ୍ରଭୁ, ଆଉ କିଛି ଲୋଡ଼ା ନାହିଁ, କେବଳ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ ମହାପ୍ରଭୁ, ମୋତେ ସଦା ସର୍ବଦା ଏମିତି ଓଡ଼ିଆ କରି ଜନ୍ମ ଦେବ, ମୋ ବୋଉ କୋଳରେ ଜନ୍ମ ଦେବ ଏବଂ ଆପଣଙ୍କ ପରି ଦେବତାଙ୍କ ପରି, ଆପଣଙ୍କ ଦେବତାଙ୍କର ପରି ଭାବରେ।